କଂଗ୍ରେସ ବି ଆମେ ଏଇଟା ପୁରା ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରେସମିଟ୍ ଆମେ ଚାଲୁଛୁ। ନେକ୍ସଟ ଲେଭେଲରେ ଆମେ ବଡ଼ ବଡ଼ ରାଲି କରିବୁ। ପ୍ରିୟଙ୍କା ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ଆମ ଯେତେ ମହିଳା ନେତ୍ରୀମାନେ ଅଛନ୍ତି, ତାଙ୍କେ ସବୁ ମେଇନ୍ ମେଇନ୍ ଷ୍ଟେଟ୍ସରେ ଆମେ ରାଲି କରିଯିବୁ। ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଆମେ ବି ମୁଭମେଣ୍ଟ କରିବୁ, ତାକି ଏ ମୋଦି ସରକାରର ଯେଉଁ ଖୋଲା ତାଙ୍କ ମୁଖଟା କାଢ଼ିକିନା ତାଙ୍କେ ଯେଉଁ ମହିଳା ବିରୋଧୀ ଅଛନ୍ତି, ତାକୁ ଆମେ ଲୋକଲୋଚନରେ ଆଣିବା ପାଇଁ ଆମେ ଆମର ବି ବିଭିନ୍ନ ପ୍ରୟାସ ରହିବ।
ତେଣୁକରି ଏ 56 ଇଞ୍ଚର ଛାତି ଦରକାର ନାହିଁ। 56 ଇଞ୍ଚର ଛାତି ହେଇଥିବ କିନ୍ତୁ କଲିଜାଟା ଛେଳି ଭଳିଆ ଥିବ, ଆମର ସେମିତିଆ ଦରକାର ନାହିଁ। ଛେଳି କଲିଜା ଦରକାର ନାହିଁ। ଦମ ଥିଲା, ସିଂହର କଲିଜା ଧରିକିରି ଆମେ ଆଣିଥିଲୁ ବିଲ୍। ଆଜି ମଧ୍ୟ ଦଳିତ ଭଉଣୀ, ଶ୍ରମିକ ଭଉଣୀ, ଗରିବ ଭଉଣୀ, ଶ୍ରମିକ ଭଉଣୀ, ଆଦିବାସୀ ଭଉଣୀ, ଓବିସି ଭଉଣୀ ତମାମ ଯେଉଁମାନେ ଆଜି ମଧ୍ୟ ପଞ୍ଚାୟତ କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କର ଭାଗିଦାରିତା ପ୍ରତିପାଦନ କରୁଛନ୍ତି, ନିର୍ବାଚନ ଲଢୁଛନ୍ତି ଏବଂ ଏ ଦେଶକୁ ଗଠନ କରିବାରେ ସେମାନଙ୍କର ଅଧିକାର ରହିଛି, ସେମାନେ ଗଠନରେ ଭାଗିଦାରିତା ରହିଛି। ଆଉ ଏ ସୁଯୋଗ ଓ 56 ଇଞ୍ଚ ବାଲା ଦେଇନଥିଲା, ବାଘର ସିଂହର କଲିଜା ଧରିଥିବା ବ୍ୟକ୍ତି ଦେଇଥିଲା, ସେ ହେଉଛନ୍ତି ରାଜୀବ ଗାନ୍ଧୀ। ବାସ୍ତବିକ କଥା ହେଉଛି, ମହିଳାମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ ଇଏ ହେଉଛି ସୋଚି ସମଝି ଚାଲ। ସେତେବେଳେ ମଧ୍ୟ ସମ୍ମାନ ହରେଇଥିଲା, ଅଧିକାର ହରେଇବା ପାଇଁ ସମସ୍ତେ ଦେଖୁଥିଲେ। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାହଉଥିଲା, ସେତେବେଳେ ମଧ୍ୟ ଏମିତି ଦୁର୍ଯ୍ୟୋଧନ, ଦୁଃଶାସନ ଆଉ ଶକୁନି ମାମା ଦେଖୁଥିଲେ। ଆଜି ସେମାନଙ୍କର ଅବସ୍ଥା କ'ଣ? ତାଙ୍କର ଅହଙ୍କାର ରହିଲା ନାହିଁ। ଆଜି ମଧ୍ୟ ମହିଳାଟେ ତା ଅଧିକାର ପାଇଁ ଲଢୁଛି, ଆଉ ଏମାନେ ଉପରେ ବସିକି ଦୁର୍ଯ୍ୟୋଧନ, ଦୁଃଶାସନ ହେଇକି ଶକୁନି ମାମାକୁ ଖୁସି କରିବା ପାଇଁ ତାମସା ଦେଖୁଛନ୍ତି। ମୁଁ କେବଳ ଗୋଟିଏ କଥା କହିବି ଯେ ଭାରତର ମହିଳାମାନେ ଏକତ୍ରିତ ହେଇଛନ୍ତି। ଏ ଯୋଉ ନାଗପୁର ବାଲା ସନ୍ତ୍ରା ଅଫିସ ଯା ଲଙ୍କା, ସେ ଲଙ୍କାକୁ ଦହନ କରିବା ପାଇଁ ପୁରା ତୟାରୀ କରିଛନ୍ତି। ତ ଲୋକ ଜାଣି ସାରିଲେଣି। ମୁଁ ସେଥିପାଇଁ କହିଲି, ମୋଦି କା ଚାଲ ଆଉ ଚାଇନା କା ମାଲ ଭିତରେ କ'ଣ ଅଛି ଲୋକ ବୁଝି ସାରିଛନ୍ତି, ତାକୁ ବୁଝେଇବାକୁ ପଡିବ ନାହିଁ। ଆଉ ଏ ଚାଲରେ ମଧ୍ୟ ନରେନ୍ଦ୍ର ମୋଦି ଫେଲ ମାରିଛନ୍ତି, ତା ମଧ୍ୟ ପ୍ରମାଣିତ କରୁଛି।
ଆକୁ ଆମେ କାଉଣ୍ଟର କରିବା ପାଇଁ ଆମେ ସବୁ ପ୍ରେସ୍ ମିଟ୍ କରୁଛୁ। ଯେଉଁ ତଥ୍ୟ ଅଛି, ସେଟା ଲୋକଙ୍କ ଲୋଚନରେ ନେଇକିନା ଆସିଛୁ। ମହିଳା ବିଲ୍ ଅଲରେଡ଼ି 2023ରେ ପାରିତ ଅଛି, ଏଇଟା ଅଛି ଅଲରେଡ଼ି ଗ୍ୟାଜେଟ୍ ନୋଟିଫିକେସନ୍, ଲ। ଏବେ ଯେଉଁ ବିଲ୍ ଆସିଥିଲା, ଏଇଟା ମହିଳା ଆରକ୍ଷଣ ପାଇଁ ବିଲ୍ ନଥିଲା। ଏଇଟା ହେଉଛି ଡିଲିମିଟେସନ୍ ବିଲ୍, ଏଇଟା ହେଉଛି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍। ଏଇଠି ଆପଣମାନେ ଯେଉଁ ସେନ୍ସସ୍ ବେସ୍ରେ ଆପଣମାନେ ଡିଲିମିଟେସନ୍ କରି ତାକୁ କାଢ଼ିକିନି ଗୋଟେ ପାର୍ଲାମେଣ୍ଟାରୀ ନୋଟିଫିକେସନ୍ କରିବାକୁ ଚାହୁଁଛନ୍ତି। ଏଇଟା ୟୁନିୟନ ଟେରିଟୋରୀ ବିଲ୍ ଥିଲା। ମହିଳା ଆରକ୍ଷଣ ବିଲ୍ ଆପଣ ଯଦି ଚାହିଁବେ, ଏବେ ବି ନେଇକିନା ଆସନ୍ତୁ। 543ରେ 181ଟା ମହିଳା ସିଟ୍ କରିଦିଅନ୍ତୁ। ଆମର କିଛି ଅବଜେକ୍ସନ୍ ନାହିଁ, ଆମେ ତାକୁ ସମର୍ଥନ କରୁଛୁ। 2023ରେ ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ଟା ହେଲା, କଂଗ୍ରେସ ପାର୍ଟି ସମସ୍ତେ ଆମେ ସପୋର୍ଟ କରିକିନା ବିଲ୍ ପାରିତ କରୁଛୁ, ଯୋଉଟା ଏବେ ବି ଲ ଅଛି।
ତାହେଲେ ମହିଳାଙ୍କୁ କଣ ଢାଲ କରିକି ଅଲଗା ଠିକ ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଚାହୁଁଥିଲେ?
ତାଙ୍କେ ଗୋଟେ ଚିପ୍ ପଲିଟିକ୍ସ କରିବାକୁ ଚେଷ୍ଟା କରିଥିଲେ କି ମହିଳାକୁ ଢାଲ ନେଇକିନା ଇଲେକ୍ସନ ମଝିରେ ସେସନ ଡାକିବାର କିଛି ଆବଶ୍ୟକତା ନଥିଲା। ତାଙ୍କେ ଏଇ ଅପରଚ୍ୟୁନିଟି ୟୁଜ୍ କରିକିନା ୱେଷ୍ଟ ବେଙ୍ଗଲ ଆଣ୍ଡ ତାମିଲନାଡୁ ଇଲେକ୍ସନ କେମିତି ଜିତିବେ, କେମିତି ଟିଏମସି ଆପଣଙ୍କର କଂଗ୍ରେସ ଆଣ୍ଡ ଡିଏମକେକୁ ବ୍ୟାକଫୁଟରେ ପୁରେଇବେ, ତାର ସେଇ ଗୋଟେ ଉଦ୍ଦେଶ୍ୟ ଥିଲା।
ସେ ଯୋଉ କଥା କହିଲେ ଯେ ରାଜସ୍ଥାନରେ ସେମାନେ ବଡ଼ ଧରଣର ଆନ୍ଦୋଳନ କରିବେ ଏବଂ ଲୋକଙ୍କୁ ଯିବେ ବୁଝେଇବେ, ଗାଁକୁ ଯିବେ, ପଞ୍ଚାୟତ ସ୍ତରକୁ ଯିବେ ବୋଲି କହିଲେ, କଂଗ୍ରେସ କେମିତି କାଉଣ୍ଟର କରିବ ସେଇଟା?
କଂଗ୍ରେସ ବି ଆମେ ଏଇଟା ପୁରା ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରେସମିଟ୍ ଆମେ ଚାଲୁଛୁ। ନେକ୍ସଟ ଲେଭେଲରେ ଆମେ ବଡ଼ ବଡ଼ ରାଲି କରିବୁ। ପ୍ରିୟଙ୍କା ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ଆମ ଯେତେ ମହିଳା ନେତ୍ରୀମାନେ ଅଛନ୍ତି, ତାଙ୍କେ ସବୁ ମେଇନ୍ ମେଇନ୍ ଷ୍ଟେଟ୍ସରେ ଆମେ ରାଲି କରିଯିବୁ। ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଆମେ ବି ମୁଭମେଣ୍ଟ କରିବୁ, ତାକି ଏ ମୋଦି ସରକାରର ଯେଉଁ ଖୋଲା ତାଙ୍କ ମୁଖଟା କାଢ଼ିକିନା ତାଙ୍କେ ଯେଉଁ ମହିଳା ବିରୋଧୀ ଅଛନ୍ତି, ତାକୁ ଆମେ ଲୋକଲୋଚନରେ ଆଣିବା ପାଇଁ ଆମେ ଆମର ବି ବିଭିନ୍ନ ପ୍ରୟାସ ରହିବ।
ଓଡ଼ିଶା, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବେ?
ସେଟା ପ୍ଲାନ୍ ହେଉଛି, ଚକ୍ ଆଉଟ୍ ହେଉଛି। ପ୍ରିୟଙ୍କା ଗାନ୍ଧୀ ଆଣ୍ଡ ଆମର ଯେଉଁ ମହିଳା ନେତ୍ରୀମାନେ ଅଛନ୍ତି, ଏମପି ମାନେ ଅଛନ୍ତି, ମତେ ବୋଧେ 25 ତାରିଖରେ ଗୋଟେ ପ୍ରେସ୍ ମିଟ୍ ଅଛି। ରଞ୍ଜିତ ରଞ୍ଜନ ଏଇଠି ଆସିବେ ଓଡ଼ିଶାରେ। ତା ସାଥେ ସାଥେ ଆମ ସେ ରାଲି ଗୁଡ଼ାକରେ ବି ପ୍ଲାନ୍ ଅଛି। ଏଇଟା ପ୍ଲାନ୍ ଚକ୍ ଆଉଟ୍ କଲା ପରେ ଆପଣ ଠିକ୍ ଆପଣମାନଙ୍କୁ ସୂଚନା ଦିଆଯିବ।
ମୋଦି କା ଚାଲ ଆଉ ଚାଇନା ମାଲ, ଏ ଦିଟାଙ୍କ ଉପରେ କାହାର ଭରସା ନାହିଁ। ଇଏ ନାରୀ ବନ୍ଦନ ନୁହେଁ, ନାରୀ ଦହନ ଆଉ ନାରୀ ହରଣ ଚାଲିଛି। ଯଦି ବାସ୍ତବିକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଚାହୁଁଥାନ୍ତି ଯେ ମହିଳାମାନଙ୍କର ସାମ୍ବିଧାନିକ ଅଧିକାର ରହୁ, ଆଉ ସେମାନେ ଲୋକସଭା ଓ ବିଧାନସଭାରେ ନିର୍ବାଚନ ଲଢ଼ନ୍ତୁ, ତାଙ୍କର ଅଧିକାର ରହୁ, ଏହା ଦୟା ନୁହେଁ, ତାଙ୍କର ହକ୍। ତାହେଲେ ଏଭଳି ଚାଲ ଚଲେଇ ନଥାନ୍ତେ। ତେଣୁକରି ଏ 56 ଇଞ୍ଚର ଛାତି ଦରକାର ନାହିଁ। 56 ଇଞ୍ଚର ଛାତି ହେଇଥିବ କିନ୍ତୁ କଲିଜାଟା ଛେଳି ଭଳିଆ ଥିବ, ଆମର ସେମିତିଆ ଦରକାର ନାହିଁ, ଛେଳି କଲିଜା ଦରକାର ନାହିଁ। ଦମ ଥିଲା, ସିଂହର କଲିଜା ଧରିକିରି ଆମେ ଆଣିଥିଲୁ ବିଲ୍। ଆଜି ମଧ୍ୟ ଦଳିତ ଭଉଣୀ, ଶ୍ରମିକ ଭଉଣୀ, ଗରିବ ଭଉଣୀ, ଶ୍ରମିକ ଭଉଣୀ, ଆଦିବାସୀ ଭଉଣୀ, ଓବିସି ଭଉଣୀ ତମାମ ଯେଉଁମାନେ ଆଜି ମଧ୍ୟ ପଞ୍ଚାୟତ କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କର ଭାଗିଦାରିତା ପ୍ରତିପାଦନ କରୁଛନ୍ତି, ନିର୍ବାଚନ ଲଢୁଛନ୍ତି ଏବଂ ଏ ଦେଶକୁ ଗଠନ କରିବାରେ ସେମାନଙ୍କର ଅଧିକାର ରହିଛି, ସେମାନେ ଗଠନରେ ଭାଗିଦାରିତା ରହିଛି। ଆଉ ଏ ସୁଯୋଗ କୋ 56 ଇଞ୍ଚ ବାଲା ଦେଇନଥିଲା, ବାଘର ସିଂହର କଲିଜା ଧରିଥିବା ବ୍ୟକ୍ତି ଦେଇଥିଲା। ସେ ହେଉଛନ୍ତି ରାଜୀବ ଗାନ୍ଧୀ, ଯାହାକୁ ବେସ୍ କରିକି ଆଜି ଏ ନୌଟଙ୍କି ଚାଲିଛି। 5ଟା ରାଜ୍ୟରେ ଇଲେକ୍ସନ ହେଲା। ଇଏ ଯେତେବେଳେ ଇଲେକ୍ସନ ଆସେ, ଇଏ ସେତେବେଳେ ସାଙ୍ଗେ ସାଙ୍ଗେ ବେଶ ହେଇଯାଆନ୍ତି। କୋଉ ବେଶ ହୁଅନ୍ତି ଆପଣ ତ ଜାଣିଛନ୍ତି ନା? ଇଏ ସାଙ୍ଗେ ସାଙ୍ଗେ ଋଷି ହେଇଯାଆନ୍ତି। ଇଲେକ୍ସନ ଯେମିତି ସରିଯିବ, ଇଏ ସାଙ୍ଗେ ସାଙ୍ଗେ ରାବଣ ହେଇଯିବେ। ଅସଲ ରୂପ ହଉଛି ରାବଣ ହେଇଯିବେ। ଆମେ ଜାଣିଛୁ ଯେ ଇଏ ଭାଇ ଯେମିତି କହିଲେ ଯେ ଅଲରେଡି ମହିଳାମାନଙ୍କ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯୋଉ ଆସିଥିଲା, ସଂସଦରେ ବିଲ୍ ଆସିଥିଲା, ମହିଳା ଆରକ୍ଷଣ ବିଲ୍, ସେ ଅଲରେଡି 2023 ସେପ୍ଟେମ୍ବର 20ରୁ ପାରିତ ହେଇସାରିଛି। ଇଏ ଦେଶର ଯିଏ ଅଛନ୍ତି ଦୁଃଶାସନ, ସିଏ ସେଦିନ ଟ୍ୱିଟ୍ କରିକି ଦୁର୍ଯ୍ୟୋଧନକୁ ଧନ୍ୟବାଦ ବି ଦେଲେ। କିନ୍ତୁ ଇଏ ବୋଧେ ମଞ୍ଜୁରୀ ନଥିଲା, ନାଗପୁର ବାଲା ସନ୍ତରା ଶକୁନି ମାମାକୁ ବୋଧହୁଏ ମଞ୍ଜୁରୀ ନଥିଲା। ଇଏ ତାକୁ ଖୁସ କରିବା ପାଇଁ, ନାଗପୁର ସନ୍ତରା ମାମାକୁ ଖୁସ କରିବା ପାଇଁ ଇଏ ସବୁ ଢୋଙ୍ଗି ଚାଲିଛି, ଇଏ ସବୁ ନାଟକ ଚାଲିଛି। ବାସ୍ତବିକ କଥା ହଉଛି, ମହିଳାମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ ଇଏ ହଉଛି ସୋଚି ସମଝି ଚାଲ। ସେତେବେଳେ ମଧ୍ୟ ସମ୍ମାନ ହରେଇଥିଲା, ଅଧିକାର ହରେଇବା ପାଇଁ ସମସ୍ତେ ଦେଖୁଥିଲେ। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାହଉଥିଲା, ସେତେବେଳେ ମଧ୍ୟ ଏମିତି ଦୁର୍ଯ୍ୟୋଧନ, ଦୁଃଶାସନ ଆଉ ଶକୁନି ମାମା ଦେଖୁଥିଲେ। ଆଜି ସେମାନଙ୍କର ଅବସ୍ଥା କଣ? ତାଙ୍କର ଅହଙ୍କାର ରହିଲା ନାହିଁ। ଆଜି ମଧ୍ୟ ମହିଳାଟେ ତା ଅଧିକାର ପାଇଁ ଲଢୁଛି, ଆଉ ଏମାନେ ଉପରେ ବସିକି ଦୁର୍ଯ୍ୟୋଧନ, ଦୁଃଶାସନ ହେଇକି ଶକୁନି ମାମାକୁ ଖୁସି କରିବା ପାଇଁ ତାମସା ଦେଖୁଛନ୍ତି। ମୁଁ କେବଳ ଗୋଟିଏ କଥା କହିବି ଯେ ଭାରତର ମହିଳାମାନେ ଏକତ୍ରିତ ହେଇଛନ୍ତି। ଏ ଯୋଉ ନାଗପୁର ବାଲା ସନ୍ତରା ଅଫିସ ଯାହା ଲଙ୍କା, ସେ ଲଙ୍କାକୁ ଦହନ କରିବା ପାଇଁ ପୁରା ତୟାରୀ କରିଛନ୍ତି। ଇଏ ଚାଲ ଆଉ ଚାଲିବ ନାହିଁ। ଯୋଉ କଥା କହୁଛନ୍ତି ସେ ବଢିଆ ଭାଇ ପ୍ରଶ୍ନ କରୁଥିଲେ ଯେ ବିଜେପି ପ୍ଲାନ୍ କରୁଛି। ଆରେ ଭାଇ, ଯୋଉ ବାଇଗଣ ପୋକଡ଼ା ହେଇଯାଇଥିବ ନା ପଚା ହେଇଯାଇଥିବ, ତାକୁ ବିକ୍ରି କରିବା ପାଇଁ 10 ଟଙ୍କା 5 ଟଙ୍କାରେ ବିକ୍ରି କରାଯାଏ ଏବଂ ବୋଲି ଲଗାଯାଏ। ତାଙ୍କ କଥାରେ ଦମ ନାହିଁ। ବୁଲି ବୁଲିକିରି ବୁଲି ବୁଲିକିରି ପ୍ରଚାର କରିବେ ଯେ ଆମେ ଯାହା କରିଛୁ ଠିକ କରିଛୁ ଆଉ କଂଗ୍ରେସ ଭୁଲ କରିଛି। ତ ଲୋକ ଜାଣି ସାରିଲେଣି। ମୁଁ ସେଥିପାଇଁ କହିଲି, ମୋଦି କା ଚାଲ ଆଉ ଚାଇନା କା ମାଲ ଭିତରେ କଣ ଅଛି ଲୋକ ବୁଝି ସାରିଛନ୍ତି, ତାକୁ ବୁଝେଇବାକୁ ପଡିବ ନାହିଁ। ଆଉ ଏ ଚାଲରେ ମଧ୍ୟ ନରେନ୍ଦ୍ର ମୋଦି ଫେଲ ମାରିଛନ୍ତି, ତା ମଧ୍ୟ ପ୍ରମାଣିତ କରୁଛି। ଏ ବିଲ୍ ଆମର ଅଧିକାର, ଇଏ ହେଉଛି ଆମର ହକ୍। ଆଜି ନହେଲେ କାଲି ଆମେ ନିଶ୍ଚିତ ରୂପେ ଆକୁ ଛଡେଇକି ନେବୁ। ଆଉ ଆମେମାନେ ନିଷ୍ପତ୍ତି ନେଇଛୁ, ଏଇଠି ପ୍ରତିଜ୍ଞା କରୁଛୁ, ସଂକଳ୍ପ କରୁଛୁ, ଇଏ ଯୋଉ ଲଙ୍କା ତାଙ୍କର ଯୋଉ ରହିଛି ନାଗପୁରରେ, ଯିଏ ସବୁ ମଞ୍ଜିର, ଇଏ ସବୁ ନାଟର ଗୋବର୍ଦ୍ଧନ, ସେ ଅଫିସକୁ, ସେ ଲଙ୍କାକୁ ଆମେ ନିଶ୍ଚିତ ରୂପେ ଦିନେ ନା ଦିନେ ଭାରତର ମହିଳାମାନେ ଏକତ୍ରିତ ହେଇକି ଇଏ ଲଙ୍କାକୁ ଜାଳିବେ ହିଁ ଜାଳିବେ। ତାଙ୍କର ପତନ ସୁନିଶ୍ଚିତ ହବ।